29 ଜାନୁଆରୀ 2023, ସମୟ ମଧ୍ୟାହ୍ନ ପାଖାପାଖି 12ଟା ବାଜି 15 ମିନିଟ୍। ଏମିତି ଗୋଟିଏ ସମୟ ଥିଲା ଯେଉଁ ସମୟ ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ଗୋଟିଏ ଗୁଳିର ଶବ୍ଦ ଏବଂ କେହି କିଛି ବୁଝିବା ଆଗରୁ ଟଳି ପଡ଼ିଥିଲେ ନବକିଶୋର ଦାସ। ବେହୋସ ହୋଇଯାଇଥିଲେ, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଝାରସୁଗୁଡ଼ାରୁ। ପରବର୍ତ୍ତୀ ସମୟରେ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଯାଇଥିଲା, ଚିକିତ୍ସା କରାଗଲା, ବହୁ ଚେଷ୍ଟା କରାଗଲା। ଡାକ୍ତରମାନଙ୍କର ଟିମ୍ ଗୋଟିଏ ଘରୋଇ ହସ୍ପିଟାଲରେ ଲଗାତାର ଭାବରେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ପାଖାପାଖି 7:30 ସମୟରେ ଏ ଖବର ଆସିଲା, ଯାହାକୁ କେହି ବିଶ୍ୱାସ କରିପାରିଲେନି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ଗତକାଲି କିଛି କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଇଥିଲେ ଝାରସୁଗୁଡ଼ାରେ, ସେ ଆଉ ଆମ ଗହଣରେ ନାହାନ୍ତି। ନବକିଶୋର ଦାସଙ୍କର ଦେହାନ୍ତ ହୋଇଯାଇଛି ଏବଂ ଏ ଖବରକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ଲୋକ ହଜମ କରିପାରୁନାହାନ୍ତି। ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ପ୍ରତିକ୍ରିୟା ରଖିବା ବେଳକୁ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି, ଆଖିରେ ଲୁହ ରହିଛି ଏବଂ କେହି କିଛି ବୁଝିପାରୁନାହାନ୍ତି ଯେ କେମିତି ରକ୍ଷକ ଭକ୍ଷକ ସାଜିଲା ଏବଂ ପୋଲିସ ବର୍ଦ୍ଦିରେ ଥିବା ଜଣେ ଏଏସ୍ଆଇ ଗୋପାଳ ଦାସ କାହିଁକି ଗୁଳି ଚଳାଇଲେ, ଯାହାକୁ ନେଇ ତମାମ ପ୍ରଶ୍ନ ସମସ୍ତଙ୍କ ଭିତରେ ରହିଛି। ଆମ ସହିତ ପବନ ତିୱାରୀ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରେ। ପବନ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍। ପବନ, କାଲିର ସକାଳ ଆଜିର ସକାଳ ଭିତରେ ଅନେକ କିଛି ପରିବର୍ତ୍ତନ ୟା ଭିତରେ ଘଟିଯାଇଛି। ଲୋକମାନେ କାଲିଠାରୁ ସମସ୍ତେ ନିସ୍ତବ୍ଧ, ସମସ୍ତେ ସ୍ତବ୍ଧ, କାହା ପାଖରେ କିଛି ଶବ୍ଦ ନାହିଁ ବୟାନ କରିବା ପାଇଁ। କିନ୍ତୁ ଝାରସୁଗୁଡ଼ାରେ ଆଖି ନିଶ୍ଚିତ ଭାବରେ ଶେଷ ଦର୍ଶନ ପାଇଁ ଖୋଜୁଥିବ, ସମସ୍ତେ ଅପେକ୍ଷାରତ ରହିଥିବେ ନିଶ୍ଚୟ ନିଜର ପ୍ରିୟ ନେତାଙ୍କୁ ଅନ୍ତତଃପକ୍ଷେ ଶେଷ ଥର ପାଇଁ ଗୋଟିଏ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ।
ସୁନନ୍ଦନ, ପୂର୍ବ ବୁଲେଟିନ ମାନଙ୍କରେ ମଧ୍ୟ ଯେଉଁମାନେ ଜନସାଧାରଣ ହୁଅନ୍ତୁ ବା ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା କେବଳ ଯେ ଝାରସୁଗୁଡ଼ାବାସୀ କାହିଁକି, ସମଗ୍ର ପଶ୍ଚିମ ଓଡ଼ିଶାର ଲୋକେ ମଧ୍ୟ ଧୀରେ ଧୀରେ ଝାରସୁଗୁଡ଼ା ସହରକୁ ଆସିବା ଆରମ୍ଭ ହୋଇଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଝାରସୁଗୁଡ଼ା ସହରର ସବୁ ଦୋକାନ ବଜାର, ସବୁ ଅଫିସ ମଧ୍ୟ ବନ୍ଦ ରହିଛି। ତେବେ ଯେଉଁ କଥା କହୁଛନ୍ତି ଆପଣ ଯେ କାହିଁକି ଗୁଳିମାଡ଼ କରାଗଲା, କାହିଁକି ଏ ଘଟଣା ପଛର କାରଣ କ'ଣ, ଏ ତମାମ ବିଷୟକୁ ନେଇକି ସମସ୍ତଙ୍କ ମନରେ ତ ପ୍ରଶ୍ନ ରହିଛି। କିନ୍ତୁ ସେ ଆଖି ଯୋଉ ଝୁରୁଛି ଆଜି ସାରା ଝାରସୁଗୁଡ଼ା ସହର, ଝାରସୁଗୁଡ଼ା ଜିଲ୍ଲା। ତେଣୁକରି ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ, ଆମେ ସେ ଆଲୋଚନା କରିବା। ଆମର ଟାଉନ ପ୍ରେସିଡେଣ୍ଟ ଆମ ସହିତ ଅଛନ୍ତି, ବିଜେଡିର ବରିଷ୍ଠ ନେତା। ସାର୍, ଯେତେବେଳେ ତାଙ୍କୁ ଅଣାଯିବ, କେତେବେଳେ ଆସିବେ ଏବଂ ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ମାନେ ପ୍ରୋଗ୍ରାମିଂ ହିସାବରେ ସେ ବିଜେଡି ଅଫିସ ଆମର ଷ୍ଟେଟ୍ର, ସେଇଠି ତାଙ୍କୁ ରଖିବା ପରେ 10:30ରେ ଏରୋପ୍ଲେନ୍ ଥ୍ରୁରୁ ଆସିକିରି ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ଏୟାରପୋର୍ଟରୁ ତାଙ୍କୁ ଘରକୁ ନେଇକି ଯିବା ହେଲେ ତାପରେ ସେଇଠି ତାଙ୍କ ରିଚୁଆଲ୍ସ କରିବା ପରେ 11:30ରେ ଆମେ କିଷାନ ଛକ ବେରାମାଲରୁ ତାଙ୍କ ଶୋଭାଯାତ୍ରା ଆରମ୍ଭ କରିବୁ। ଟାଉନ ସାରା ଶୋଭାଯାତ୍ରା କରିବା ପରେ ତାଙ୍କୁ ମନମୋହନ ଏମ୍ ସ୍କୁଲରେ ଷ୍ଟେ କରିବୁ ଲୋକ ଦର୍ଶନ ପାଇଁ। ଲୋକ ଦର୍ଶନ କରିସାରିବା ପରେ 3ଟା 30 ମିନିଟରେ ଆମେ ଖେରୱାଲ ଲାଗି ଯାହା ଜେନେ ଅନ୍ତିମ ସଂସ୍କାର ହେବ ସେ ଜାଗାକୁ ନେବା ଲାଗି ସେଇଠୁ ବାହାରିବୁ।
ଯଦି ମନରେ ଦୁଃଖ ଥିବ ନିଶ୍ଚୟ, ସେ ଯେହେତୁ ଯେମିତି ଲୋକ ଥିଲେ, ସେ ଯେମିତିଆ ଯୋଉ କହନ୍ତି ହେଭି ୱେଟ୍ ନେତା ଥିଲେ, ସେ ସମସ୍ତ ସହ ମିଶୁଥିଲେ ନିଶ୍ଚିତ ଉପରେ ଆପଣଙ୍କ ସେ ମନରେ ସେ ପ୍ରଶ୍ନ ଥିବ ଯେ କାହିଁକି ଆ ପଛରେ ଏମିତି ଘଟଣା ଘଟିଲା।
ଆଜ୍ଞା, ଆମେ ଆଶ୍ଚର୍ଯ୍ୟଚକିତ, ସ୍ତବ୍ଧ ହେଇକିରି ଆମେ ଚିନ୍ତା କରୁଛୁ କି ମାନେ ଗୋଟେ ଏତେ ପବ୍ଲିକ ରିଲେସନ ଅଫିସ ପ୍ରୋଫାଇଲ୍ସ ଯିଏ ସମସ୍ତଙ୍କ ସାଙ୍ଗରେ, ପାର୍ଟିକୁଲାରଲି ମୁଁ ଦେଖିଛି ତାଙ୍କର ମାନେ ବିଗତ 3 ବରଷରେ ଯେନ୍ ଆମେ ସାଙ୍ଗେ କାମ କରିଛୁ, ସେ 3 ବରଷ ଭିତରେ ମୁଁ ତାଙ୍କୁ ଦେଖିଲି ଯେତେ ଅଫିସର୍ସ, ଯେତେ ପୁଲିସ, ଯେତେ ଡକ୍ଟର୍ସ, ତାଙ୍କ ପ୍ରତି ତାଙ୍କର ଗୋଟେ ମାନେ ଇମ୍ପ୍ରେସନ ଥିଲା, ତାଙ୍କ ପ୍ରତି ମାନେ ଆସକ୍ତି ଥିଲା, ତାଙ୍କ ସାଙ୍ଗେ ଭଲ କଥାବାର୍ତ୍ତା ହଉଥିଲେ ପ୍ରାୟ ସବୁ ଅଫିସର୍ସକୁ। ସେ ଆମକୁ ବି ସଦାବେଳେ କହନ୍ତି ଯେ ନେ ଅଫିସର୍ସ କାମ କରିବା ଲାଗି ଅଛନ୍, ତାଙ୍କ ସାଙ୍ଗେ ପ୍ରେମ କର, ତାଙ୍କୁ ପ୍ରେମ କରିକି କାମ କରିକି ନେଇ ତାଙ୍କ ସାଙ୍ଗେ ଝଗଡ଼ା କି କିମ୍ବା।
ଆପଣ ମଧ୍ୟ ଅପେକ୍ଷା କରିଥିବେ କେତେବେଳେ ନବାବୁ ଆସିବେ।
ହଁ, ଆମେ ଅପେକ୍ଷା କରୁଛୁ। ଆମେ ତାଙ୍କୁ ଦେଖିବା ଲାଗି ଚାହୁଁଛୁ। ଆଉ ଆମର ଭିତରୁ ବଡ଼ ଗୋଟେ ନେତାଟା ଖରାପ ହେଲେ ଆମର ସାଙ୍ଗେ ତ ଗୋଟେ ବଡ଼ ଭାଇ ଯେମିତି ଥିଲେ ଆମର, ମାନେ ଆମେ ସବୁ ମିଶିକରି ରହୁଥିଲୁ ଆଉ ସବୁ ଟାଇମ୍ ବହୁତ ଇଜିଲି ଆଭେଲେବୁଲ ଥିଲେ ଆମ ସାଙ୍ଗେ।
ଡେଭଲପମେଣ୍ଟ ୱାର୍କ ଲାଗି ତାଙ୍କର ସବୁ ସମୟ ଇଚ୍ଛା, ସବୁ ସମୟ ଇଚ୍ଛା।
ଆଜ୍ଞା, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ନବବାବୁଙ୍କୁ ବହୁତ ଦିନ ହେଲା ଦେଖୁଥିବେ।
ହଁ ଜି, ମୁଁ ବହୁତ ଦିନ ହେଇଛି ଦେଖୁଛୁ। ଆମେ ଆଉ ତାଙ୍କ ସମ୍ପର୍କରେ ଥିଲୁ, ଯାଇଥିଲୁ, ଭଲ କଥାବାର୍ତ୍ତା ବି କରିଥିଲୁ, ସବୁ ହେଇଥିଲା। ସବୁ ଜିନିଷ ବହୁତ ଭଲ ଥିଲେ, ଆମ ପାଇଁ ବହୁତ ଭଲ ଥିଲେ। ସେ ବହୁତ ଆମ ପାଇଁ କାମ କରିଛନ୍ ଆଉ କରବାର୍ ଲାଗି ଚାହିଁଥିଲେ ବି। ସେ ଭବିଷ୍ୟତରେ ଥିଲେ ଆମକୁ ବହୁତ ସୁବିଧା ହେଇଥାନ୍ତା ଏସବୁ ଜିନିଷ।
ମନରେ କିନ୍ତୁ ଦୁଃଖ ରହିଗଲା ସେ ଛାଡି।
ସେ ଛାଡ଼ି କରି ଯେନ୍ ସମୟରେ ଚାଲିଗଲେ, ସେଥି ବହୁତ ଆମେ ଦୁଃଖିତ ଅଛୁ।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କେବଳ ଯେ ନେତା କି ଯେଉଁମାନେ ଦଳୀୟ କର୍ମୀ କଥା କୁହନ୍ତୁ ସେମାନେ ନୁହନ୍ତି, ସମଗ୍ର ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସମଗ୍ର ଝାରସୁଗୁଡ଼ାବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଘଣ୍ଟାରେ 10:30 ସମୟ ହେବ ଏବଂ ତାଙ୍କର ପାର୍ଥିବ ଶରୀର ଝାରସୁଗୁଡ଼ା ସହରକୁ ପହଞ୍ଚିବ ଏବଂ ସେମାନେ ଶେଷ
ସମସ୍ତେ ଅପେକ୍ଷାରତ ରହିଛନ୍ତି ଝାରସୁଗୁଡ଼ାରେ ଅନ୍ତିମ ଦର୍ଶନ କରିବା ପାଇଁ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆପଣ ନଜର ରଖିଥାନ୍ତୁ, ଆମେ ଆପଣଙ୍କ ପାଖକୁ ଫେରିବୁ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଝାରସୁଗୁଡ଼ାରୁ ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ।